Hello guys, welcome to my YouTube channel number one education ଟ୍ରିକ୍କୁ। ଆଜି ମୁଁ ନେଇ ଆସିଛି ତ୍ରିକୋଣମିତିର ପାର୍ଟ 2, ଯେଉଁଟା ଆମେ ପାର୍ଟ 1ରେ ତ୍ରିକୋଣମିତିର ମୋଟ 7ଟା ସୂତ୍ରରୁ ପାର୍ଟ 1ରେ ଆମେ କେତୋଟି 6ଟି ସୂତ୍ରକୁ ଫୁଲ୍ ଡିସ୍କସନ୍ ଭାବରେ କନସେପ୍ଟ ୱିଥ୍ ଟ୍ରିକ୍ ସହିତ ତାକୁ ବୁଝିକିରି ଏବଂ ଟ୍ରିକ୍ ମାଧ୍ୟମରେ ତାକୁ କ'ଣ କରିଦେଇଥିଲେ, ମନେ ରଖିଦେଇଥିଲେ। ଏବେ କ'ଣ ପଢ଼ିବା ପାର୍ଟ 2ରେ? ଆଜି ଗୋଟେ ସୂତ୍ରଟା ଆମର କ'ଣ ହେଇଯାଇଥିଲା, ରହିଯାଇଥିଲା। ସେ 7 ନମ୍ବର ସୂତ୍ରଟାକୁ କ'ଣ କରିଦେବା, କମ୍ପ୍ଲିଟ୍ କରିଦେବା। ତାହେଲେ ଆସ, ସେ ସୂତ୍ରଟାକୁ ଆମେ କ'ଣ କରିବା, ଆରମ୍ଭ କରିବା। ଦେଖ, ପ୍ରଥମେ ଆମେ କ'ଣ କରିବା ସେ ସୂତ୍ରରେ? ପ୍ରଥମେ ଆମେ କ'ଣ କର, ଗୋଟେ ସଂଖ୍ୟା ରେଖା ଟାଣିବା। ଦେଖ ଏମିତି, ପ୍ରଥମେ ଆମେ ଏଇଟା ବୁଝିଦେବା ଟିକେ। ଏଇଟାକୁ ଆମେ ପ୍ରଥମେ ବୁଝିଦିଅ। ମୁଁ ଏଇଠି ଟାଣି ଦେଉଛି, ସେ ଭଲସେ ଦେଖ। ହେଲା, ଏଇଟା ଆମେ ଜାଣିଥାଉ, ଏଇଟା ସବୁବେଳେ 0 ଡିଗ୍ରୀ, ଠିକ୍ ନା ନାଇଁ? ଏଇଟା ହେଉଛି କେତେ ଡିଗ୍ରୀ? ଏଇଟା ଜାଣିଛେ ଆମେ 90 ଡିଗ୍ରୀ। ଏଇଟା ଆମେ କେତେ ଡିଗ୍ରୀ ଜାଣିଛେ କହିଲ? ଏଇଟା ହେଉଛି ଆମର 180 ଡିଗ୍ରୀ। ଏଇଟା ହେଉଛି ଆମର କେତେ? 270 ଡିଗ୍ରୀ। ଆଉ ଯଦି ଏଇଠି ପଳେଇବା କେତେ ହେଇଯିବ? ଆଉଥରେ 360 ଡିଗ୍ରୀ। କେମିତି? ଏଇଠିରୁ 90 ମିଶିଛି, ଆଉଥରେ ଏଇଠି 90 ମିଶିଛି, ଏଇଠି 90 ମିଶିଛି, ଆଉଥରେ ଏଇଠି 90 ମିଶିଛି। ଆମର ଏଇଟା ଏଇଠି ଜାଣିଛେ। ଆଉ ଗୋଟେ ମୁଁ ଟ୍ରିକ୍ଟେ କହୁଛି, ସବୁ ପିଲା ମନେ ରଖ। ହେଲା, କ'ଣ ମନେ ରଖ? ASTC। କ'ଣ ମନେ ରଖିବ? ASTC। A for all. ଏରେ କ'ଣ ମନେ ରଖିବ? ଅଲ୍। ହେଲା, ଏସ୍ରେ କ'ଣ ମନେ ରଖିବ? ଏସ୍ରେ ମନେ ରଖ ସାଇନ୍। ଟିରେ କ'ଣ ମନେ ରଖ? ଟେନ୍। ସିରେ ମନେ ରଖ କସ୍। ଓକେ, ମନେ ରଖ। ଅର୍ଥ ଏଇଟା କହୁଛେ ଆମେ ଫାଷ୍ଟ ଷ୍ଟାଞ୍ଜା, ଏଇଟା କହିଥାଉ ଆମେ ସେକେଣ୍ଡ ଷ୍ଟାଞ୍ଜା, ଏଇଟା କହିଥାଉ ଆମେ ଥାର୍ଡ଼ ଷ୍ଟାଞ୍ଜା, ଏଇଟା ଆମେ ଫୋର୍ଥ, ଠିକ୍ ନା ନାଇଁ? ଅର୍ଥ ଫାଷ୍ଟ ଷ୍ଟାଞ୍ଜାରେ କୌଣସି ତ୍ରିକୋଣମିତିର ମୂଲ୍ୟ ଆସିବ। ଫାଷ୍ଟ ଷ୍ଟାଞ୍ଜାରେ କେଉଁ କେଉଁ ତ୍ରିକୋଣମିତିର ମୂଲ୍ୟ ଆସିବ କହିଲା? ଫାଷ୍ଟ ଷ୍ଟାଞ୍ଜାରେ ଆସିବ ଆମର 89 ଡିଗ୍ରୀ ଆଇବ, 70 ଡିଗ୍ରୀ ଆଇବ, 60 ଡିଗ୍ରୀ ଆଇବ। ତମେ କହିଲା 120 ଡିଗ୍ରୀ କେଉଁଟା ଆଇବ? ସାର୍ ଏଇଟା ଆଇବ, 90 ଡିଗ୍ରୀ ଟୁ ଅଧିକ 180 ଡିଗ୍ରୀ ଭିତରେ, ଏଇ ଭିତରେ ଆଇବ। ବଟ୍ ଏଇଟା ହେଉଛି କ'ଣ, ଏଇଠୁ ଏତିକି ଜାଗା ହେଉଛି ଆମର କ'ଣ 0 ଟୁ 90 ଡିଗ୍ରୀ। ତ ସବୁ ସଂଖ୍ୟା 0 ଟୁ 90 ଡିଗ୍ରୀ ଭିତରେ ସବୁ ଏ ଭିତରେ କ'ଣ ହେବ, ସଂଖ୍ୟା ଗୁଡ଼ାକ ରହିବ ବା ଥିଟା ଗୁଡ଼ାକ ରହିବ। ତାହେଲେ ଆମେ କ'ଣ କରିବା ଏଇ ଥିଟା? ତାହେଲେ ଆମେ କ'ଣ ଗୋଟେ ସିମ୍ବଲରେ ଲେଖିପାରିବା କହିଲା? 90 ଡିଗ୍ରୀ ଛୋଟ ହେଇକରି ସବୁ ରହିବ ନା, ସେଥିପାଇଁ ତମେ କ'ଣ କରିଦିଅ, ଆମର ଯେଉଁ 60 ଡିଗ୍ରୀ, ଏ 30 ଡିଗ୍ରୀ, ସବୁ ଯାକ କ'ଣ ଥିଟା ଗୁଡ଼ାକ ନା, ଥିଟା ଗୁଡ଼ାକ ନା ନାଇଁ? ସେଥିପାଇଁ ଆମେ ଏଠି କ'ଣ ଲେଖିବା, ଏଇ ଜାଗାକୁ ଲେଖିବା ଆମେ 90 ମାଇନସ୍ ଥିଟା ବି ଲେଖିବା। 90 ମାଇନସ୍ ଥିଟା ବୋଲେ କ'ଣ ଅର୍ଥ? 90 ଅର୍ଥ ତମ କୌଣସି ମୂଲ୍ୟ, ତ୍ରିକୋଣମିତିର ମୂଲ୍ୟ 60 ଡିଗ୍ରୀ, 40 ଡିଗ୍ରୀ, 20 ଡିଗ୍ରୀ, ତାହିଁରେ ଯଦି 90 ଡିଗ୍ରୀରେ ଫେଡ଼ିବ, ଏଇ ଜାଗାରେ ସେ ସବୁ ମୂଲ୍ୟ ଆସିବ। ମନେକର ତମ ଥିଟାର ମୂଲ୍ୟ ନେଲ 10 ଡିଗ୍ରୀ, ଥିଟାର ମୂଲ୍ୟ କେତେ ନେଲ? 10 ଡିଗ୍ରୀ ନେଲ। ମୋତେ କହିଲ ଏଇଠି କେତେ ଆସିବ? 90 ମାଇନସ୍ 10 କଲେ କେତେ ଆସିଲା? 80 ଡିଗ୍ରୀ। 80 ଡିଗ୍ରୀ ଭିତରେ ରହିବ ନା ନାହିଁ ମୋତେ କହିଲ? 0 ଟୁ 9 ଡିଗ୍ରୀ ଜାଗା, ଏତିକି ଜାଗା ଭିତରେ 80 ଡିଗ୍ରୀଟା ରହିବ ନା ନାହିଁ? ହଁ, ରହିବ। ସେଥିପାଇଁ ଆମେ ଏଇ ଜାଗାକୁ ଆମେ କ'ଣ କହିଥାଉ? 90 ମାଇନସ୍ ଥିଟା। ଓକେ, ବୁଝିଲ ନା? ତାହେଲେ ଏଇଟା ଆମେ ଲେଖିଦେବା। ଏଇଟା କ'ଣ ଲେଖିବା ଆମେ? 90 ଡିଗ୍ରୀ ମାଇନସ୍ ଥିଟା। ଏଇ ଜାଗା କହୁଛେ ଆମେ 0 ଟୁ 90 ଡିଗ୍ରୀ ଜାଗା କହୁଛେ 90 ମାଇନସ୍, ଅର୍ଥାৎ 90 ଡିଗ୍ରୀ ଟୁ କମ୍ ହେଇକରି ସବୁ ଏଇ ଭିତରେ ଥିଟା ରହିବ। ଏଇ ଜାଗା କ'ଣ କହିବା? 90 ଡିଗ୍ରୀ ଟୁ ଅଧିକ ଅଛି ରହିବ, ଅର୍ଥାৎ 120, 110 ଡିଗ୍ରୀ ରହିବ। ସେଥିପାଇଁ ଲେଖିବା 90 ଡିଗ୍ରୀ ପ୍ଲସ୍ ଥିଟା ବୋଲେ ଜାଗା କହିବା। ଆଉ କ'ଣ କହିପାରିବ? 180 ଡିଗ୍ରୀଠୁ କମ୍ ହେଇକରି ସବୁ ଥିଟା ରହିବ ଏଇ ଜାଗାକୁ, ସେଥିପାଇଁ 180 ଡିଗ୍ରୀ ମାଇନସ୍ ଥିଟା କୁହାଯିବ। କାହିଁକି? ଯଦି 180 ଡିଗ୍ରୀ ମାଇନସ୍ ଥିଟା ବୋଲେ ଥିଟାର ମୂଲ୍ୟ ଯଦି 10 ଡିଗ୍ରୀ ନେବ ବୋଲେ 10 ଡିଗ୍ରୀ ନେଲେ କେତେ ହେବ? 180 ମାଇନସ୍ 10 କଲେ କେତେ? 170 ଡିଗ୍ରୀ। କହିଲ 170 ଡିଗ୍ରୀ ଏ ଭିତରେ ରହିବ ନା ନାହିଁ? ଏଇ ଜାଗାଟା ହେଉଛି କ'ଣ 90 ଡିଗ୍ରୀଠୁ ଅଧିକ ଏବଂ 180 ଡିଗ୍ରୀଠୁ କମ୍ର ଜାଗାଟା ହେଉଛି ଏଇଟା ବୋଲେ ଏ ଭିତରେ 170 ଡିଗ୍ରୀ ରହିବ। 90 ପ୍ଲସ୍ ଥିଟା, ଥିଟାର ମୂଲ୍ୟ ନେଲି ମୁଁ 50 ନେଲି, 90ରେ 50 ମିଶିଲେ କେତେ? 140। ହେଲେ 140ଟା ଏ ଭିତରେ ରହିବ ନାହିଁ, ସେଥିପାଇଁ ସେ ଏ ଜାଗାକୁ ଆମେ 90 ପ୍ଲସ୍ ଥିଟା କହିପାରିବା, 180 ଡିଗ୍ରୀ ମାଇନସ୍ ଥିଟା କହିପାରିବା। ଆମକୁ କେବଳ 10th ପାଇଁ ବୋଲି ଆମକୁ କେବଳ ଏତିକି ଦରକାର। +2 ପାଇଁ ବୋଲି ଏ ଜାଗା ବିଷୟରେ ଆମେ ପରେ ପଢ଼ିବା। ପ୍ରଥମେ 10th ପାଇଁ ଯେତିକି ଦରକାର ସେଇଟା ପ୍ରଥମେ ପଢ଼ିଦେବା, ତାପରେ +2 ପାଇଁ ଯେଉଁଟା ଦରକାର ଆମେ ପରେ ପଢ଼ିବା। ମାନେ ଏଇ ଭିଡ଼ିଓରେ ପଢ଼ିବା, ଟିକେ ପରେ ପଢ଼ିବା। ଦେଖ କେମିତି ହେଲେ ଏଇ ଏତିକି ଆମେ ଜାଣିଛେ 90 minus theta, 90 plus theta, 180 degree minus theta, ଏ ତିନିଟା ନେଇକରି ଆମର ଗୋଟେ ସୂତ୍ରଟି ଅଛି। କ'ଣ ଅଛି ପ୍ରଥମ ସୂତ୍ର? ଆଉ ଗୋଟେ ମନେ ରଖ, ଏଥିରେ 90 ଥିଟାରେ ଯଦି ତୁମକୁ 90 ଥିଟା ପଚରାଯାଏ କୋଉଠି, 90 ଡିଗ୍ରୀ ଥିଟା, ସେଇଠି ତମେ ମନେ ରଖିବ ସାଇନ୍ ଥିଲେ ତମେ ସବୁବେଳେ ଲେଖିବ କସ୍। ହେଲା, ସାଇନ୍ ଥିଲେ କସ୍ ଲେଖିବ, କସ୍ ଥିଲେ ସାଇନ୍ ଲେଖିବ।
ସେମିତି ଏଠି ଟେନ୍ ଥିଲେ ଲେଖିବ କଟ୍, ଏଠି ଲେଖିବ ସେକ୍ ଥିଲେ ଲେଖିବ କୋସେକ୍। ଓକେ, ଯେଉଁଠି 90 ଡିଗ୍ରୀ ଥିଟା ଥିବ। ଆଉ ଯେଉଁଠି 180 ଡିଗ୍ରୀ ଥିଟା ରହିବ, ତୁମେ କ'ଣ କରିବ? ସେଇଠି ସାଇନ୍ ଥିଲେ ସାଇନ୍ ଏକ ଲେଖିବ। ଓକେ, କସ୍ ଥିଲେ କସ୍ ଏକ ଲେଖିବ। ଓକେ, ସାଇନ୍ ଥିଲେ ସାଇନ୍ ଲେଖିବ, କସ୍ ଥିଲେ କସ୍ ଏକ ଲେଖିବ। ଦେଖ, ତୁମକୁ ସୂତ୍ର କହିଲେ ତୁମେ ବୁଝିପାରିବ। ତୁମକୁ ପ୍ରଥମ ସୂତ୍ର ହେବ ଏଇଠି, ତୁମକୁ ପ୍ରଥମ ସୂତ୍ର ପଚରା ହେବ, କହିଲ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାର ସୂତ୍ରଟି କ'ଣ ହେବ? କ'ଣ? ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାର ସୂତ୍ରଟି କ'ଣ ହେବ? ତମେ ସେଇ ସୂତ୍ର ଜାଣି ଆଗରୁ ଜାଣିଦିଅ। ଏଠି ଅଲ୍ ଅର୍ଥ, ଏଠି ଏ ଅର୍ଥ କ'ଣ ଜାଣିଛ? ଏ ଅର୍ଥ ଅଲ୍, ହେଲେ ଅଲ୍ କ'ଣ? ପଜିଟିଭ୍। ଏଠି ଏସ୍ ଅର୍ଥ କ'ଣ ଜାଣିଛ ନା? Sine or cosec. Sine or cosec କ'ଣ ରହିବ? ପଜିଟିଭ୍। ଓକେ, ବୁଝିପାରୁଛ? ହଁ, ଏଠି ମୁଁ ଲେଖିଦେଇଛି, ମୁଁ ଗାର ପକେଇ ଦେଉଛି। ଓକେ, ଏଇଟା ମୁଁ ଏଇଠି ଗାର ପକେଇ ଦେଉଛି। ଓକେ, ଏଇଠି ଟେନ୍ ଅର୍ଥ ତମେ କ'ଣ ଜାଣିଛ ନା? ଏଇଟା ଅଲ୍ ପଜିଟିଭ୍, ଏଇଟା ହେଉଛି ଅଲ୍ ପଜିଟିଭ୍। ଓକେ, ଏଇଠି ଜାଗାରେ ଅଛି 90 ମାଇନସ୍ ଥିଟା, ବୁଝିପାରୁଛ ନା? ଆଉ ଏ ବିଷୟରେ ଆମେ ପରେ ଡିସ୍କସନ୍ କରିବା, ପ୍ରଥମେ ଏ ବିଷୟ ଡିସ୍କସନ୍ କରିଦିଅ। ତାହେଲେ ମୁଁ ପ୍ରଥମ କ୍ୱେଶ୍ଚିନ୍ ପଚାରିଲି ସାଇନ୍ 90 ମାଇନସ୍ ଥିଟା ବୋଲେ ତୁମର ଆର ସୂତ୍ର କ'ଣ କହିବ? ମୁଁ କହିଥିଲି ଯଦି 90 ଥିଟା ରହିଲା, 90 ଡିଗ୍ରୀ ରହିଲା, ଯେଉଁଠି 90 ଡିଗ୍ରୀ ଥିଟା ଦେଇଥିବ, 90 ଡିଗ୍ରୀ ଥିଟାରେ ମୁଁ କହିଲି ଯଦି ସାଇନ୍ ଦେଇଥିଲେ କସ୍ ଲେଖିବ, ଟେନ୍ ଦେଇଥିଲେ କଟ୍ ଲେଖିବ, ସେକ୍ ଦେଇଥିଲେ କୋସେକ୍ ଲେଖିବ। ସାଇନ୍କୁ କସ୍ ଯେଉଁ ଏଇଠି ଲେଖିଥିଲି, ମୁଁ ଲେଖିଥିଲି ନା ଏଇଠି sine, cos, tan, cot, sec, COSC, cosec। ହେଲେ ଏଇଟା ସାଇନ୍କୁ କସ୍, ଟେନ୍କୁ କଟ୍, ସେକ୍ କୋସେକ୍, ଏଇ ଫର୍ମୁଲା ଏମିତି ଦେଇଯାଉ। ଏ ଦୁଇଟା, ଏ ଦୁଇଟା, ଆଉ କ'ଣ ଏ ଦୁଇଟା। ସାଇନ୍ ଥିଲେ କସ୍, କସ୍ ଥିଲେ ସାଇନ୍, ଟେନ୍ ଥିଲେ କଟ୍, କଟ୍ ଥିଲେ ଟେନ୍, ସେକ୍ ଥିଲେ କୋସେକ୍, କୋସେକ୍ ଥିଲେ ସେକ୍। ବୁଝିପାରିଲ? ଏଇଟା ଆମେ ଲେଖିବା। ଏଇଟା ଦେଖ, ତମେ ପଚାରିଲା sine 90 minus theta, sine 90 minus theta। ମୁଁ କହିଲି ଯେଉଁ ସାଇନ୍ ଅଛି ବୋଲେ ତମେ କ'ଣ ଲେଖିବ 90 ଥିଟାରେ? ସାର୍ କହିଛନ୍ତି କସ୍, କସ୍ ଥିଟା ଲେଖିବ। ସାଇନ୍ ଥିଲେ କସ୍ ଥିଟା ଲେଖିବ ଯଦି 90 ଡିଗ୍ରୀ ଦେଇଛି। ଏଇଠି ପ୍ଲସ୍ ହେବ ନା ମାଇନସ୍ ହେବ? ତମେ କୋଉଠି ଦେଖିବ କହିଲ? 90 ମାଇନସ୍ ଥିଟାର ଜାଗା କୋଉଠି ସାର୍? ଫାଷ୍ଟ ପୋଜିସନରେ। ଫାଷ୍ଟ ପୋଜିସନରେ କିଏ? ଅଲ୍ ପଜିଟିଭ୍। ଅର୍ଥାତ୍ 90 ମାଇନସ୍ ଥିଟାରେ ତମେ କୌଣସି ମୂଲ୍ୟ କାଢ଼ିବ, ସେଇଟା ସବୁ ଯାକ କ'ଣ ରହିବ? ପଜିଟିଭ୍। ସେଥିପାଇଁ ଏଇଟା କ'ଣ ହେବ? ପ୍ଲସ୍। ବୁଝିଲା? ସେମିତି ତମେ ଯଦି ପଚରାଯାଏ cos 90 degree minus theta ବୋଲେ ତମେ କ'ଣ କହିବ? କସ୍ ଅଛି, ସେଥିପାଇଁ ଆଖି ବୁଜିକି କ'ଣ ପକେଇଦେବ? Sine theta. ମୁଁ କହିଲି ସାଇନ୍ ଥିଲେ କସ୍, କସ୍ ଥିଲେ ସାଇନ୍ ପକେଇବ। ତାପରେ ପଜିଟିଭ୍ ହେବ ମାଇନସ୍ ହେବ? ଏଇଟା 90 ମାଇନସ୍ ଥିଟା କେଉଁ ପୋଜିସନ୍? ଫାଷ୍ଟ ପୋଜିସନ୍। ଯଦି ଫାଷ୍ଟ ପୋଜିସନ୍ରେ କ'ଣ? All positive, all positive. Okay, sine cos ଗଲା। ତାପରେ ଲେଖ tan। Tan 90 degree minus theta କ'ଣ ହେବ? ଟେନ୍ ଥିଲେ ତମେ କ'ଣ ଲେଖିବ? କଟ୍ ଥିଟା। ଆଉ ଏଇଟା ଫାଷ୍ଟ ପୋଜିସନ୍ରେ ଅଛି 90 ମାଇନସ୍ ଥିଟା, ସେଥିପାଇଁ ସବୁ ପଜିଟିଭ୍। ତାପରେ ଲେଖିବ cot 90 degree minus theta କ'ଣ ହେବ? ପଜିଟିଭ୍ ହେଇକି ରହିବ, first position 90 minus theta। ତାହେଲେ କଟ୍ ଅଛି ବୋଲି କ'ଣ ହେଇଯିବ? Tan theta. Okay, sine cos tan cot। ତାପରେ କ'ଣ ହେଇଯିବ? Sec। Sec 90 degree minus theta ପଚାରିଲେ ତମକୁ କହିବ କୋସେକ୍ ଥିଟା, ପ୍ଲସ୍ ହେଇକି ରହିବ, କାହିଁକି ନା first position 90 minus theta। ସେମିତି ଆସିବ, ସେମିତି ଆସିବ COSEC, cosec 90 degree minus theta ଯଦି ପଚରାଯାଏ ତମକୁ କହିବ ସେକ୍ ଥିଟା। ଅର୍ଥାତ୍ 90 ମାଇନସ୍ ଥିଟାରେ ସବୁ ତ୍ରିକୋଣମିତିର ମୂଲ୍ୟ କ'ଣ ରହିବ? ପ୍ଲସ୍ ରହିବ। ଓକେ, ତମେ ସୂତ୍ରଟା ମନେ ରଖ, ଏ ସୂତ୍ରଟା ମନେ ରଖ। ଦେଖ, ଏଟାକୁ ମନେ ରଖିବନି, ଘୋଷିବନି। ତମେ ଏଇଟା କେମିତି ମୁଁ ଏ ଭିତରୁ କାଢ଼ିଲି ତମେ ବୁଝିଲ ନା? ସେମିତି କି ବୁଝିବ। ଯଦି ମୁଁ ସେଥିପାଇଁ ମୁଁ କୌଣସି ସୂତ୍ର ଘୋଷିବାକୁ ଦେଉନି, ମୁଁ ବୁଝେଇକିରି ସୂତ୍ର କେଉଁଠୁ ବାହାରୁଛି ମୁଁ ନିର୍ଣ୍ଣୟ କରି ତମକୁ କହୁଛି। ବୁଝିଲା ନା? ଏ ସୂତ୍ର ଗୁଡ଼ା ମନେ ରଖ। ଆର ୟୁଜ୍ଟା ସୂତ୍ର ସବୁ ଜାଣିଦେଲା ପରେ ଯେତେବେଳେ ଉଦାହରଣ ମାଧ୍ୟମରେ ତାର କୋଉଠି ବ୍ୟବହାର ହେଉଛି ତମକୁ ମୁଁ ଶିଖେଇବି। ହେଲା? ଦେଖ, ଏବେ 90 ମାଇନସ୍ ଥିଟା ଜାଣିଦେଲେ, ଆଉ ଗୋଟେ ଜାଣିବା 90 ପ୍ଲସ୍ ଥିଟା ଆଉ 180 ଡିଗ୍ରୀ ମାଇନସ୍ ଥିଟା ଜାଣିବା। ଏଇଟା ମୁଁ ଲିଭେଇ ଦେଉଛି, ଏଇଟା ବି ଲିଭେଇ ଦେଲି, ସରି। ଏଇଠି ଜାଣିଛେ 90 ଥିଟାରେ କ'ଣ ହେବ? ସାଇନ୍କୁ କସ୍, କସ୍ ଥିଲେ କ'ଣ ହେବ? ସାଇନ୍ ଆମେ ଜାଣିଛେ। ଟେନ୍ ଥିଲେ କଟ୍, ଟେନ୍ ଥିଲେ କ'ଣ ହେବ? କଟ୍। କଟ୍ ଥିଲେ ଆମେ ଜାଣିଛେ କ'ଣ? କଟ୍ ଥିଲେ କ'ଣ ହେବ? ଟେନ୍। ସେମିତି କସ୍ ଥିଲେ ସିଓ, କସ୍ ନାହିଁ, ସେକ୍ ଥିଲେ କ'ଣ? COSEC, cosec। ଯଦି କୋସେକ୍ ଥିଲେ କ'ଣ ହେବ? ସେକ୍। ଓକେ, ଏବେ ଆଣିଛେ ଏଇଟା ସେଇ ସୂତ୍ର ମୁଁ ଲେଖିଦେଲି। ବଟ୍ 180 ଡିଗ୍ରୀ ଥିଟାରେ କ'ଣ ହେଇଥାଏ? ଯଦି ସାଇନ୍ ଅଛି କୁ ସାଇନ୍ ହେଇକି ରହିବ, ଯଦି କସ୍ ଅଛି କସ୍ ହେଇକି ରହିବ, ସେମ୍ ରହିବ। ଏବେ ଲେଖିବା 90 degree minus theta କ'ଣ? ସେ 7 ନମ୍ବର ସୂତ୍ର ଲେଖେ। 7 ନମ୍ବର ସୂତ୍ରରେ ଯେଉଁ 90 ମାଇନସ୍ ଥିଟା ପଢ଼ିଲେ, ସେଇଟା ହେଉଛି ଏ ନମ୍ବର ସୂତ୍ର। ଏବେ ପଢ଼ିବା ଏଇଟା ବି ନମ୍ବର ସୂତ୍ର। ବି ନମ୍ବର ସୂତ୍ର କ'ଣ ପଢ଼ିବା? ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟାରେ ପଢ଼ିବା। ସବୁ 90 ଡିଗ୍ରୀ ପ୍ଲସ୍ ଥିଟାରେ ପଢ଼ିବା, ହେଲା। ଯେଉଁ sine 90 degree plus theta, କେଉଁ ପୋଜିସନ୍ 90 ପ୍ଲସ୍ ଥିଟା? ସବୁବେଳେ ସେକେଣ୍ଡ ପୋଜିସନ୍। ସେକେଣ୍ଡ ପୋଜିସନ୍ରେ କିଏ କିଏ ପ୍ଲସ୍ ରହିବ? ଏଠି ଦେଇଛି ଏ ଏସ୍, ଏରେ ଅଲ୍ ପଳେଇଲା, ଏସ୍ରେ କ'ଣ? ସାଇନ୍। ସାଇନ୍ ରୋଲଟା କିଏ? କୋସେକ୍। ଅର୍ଥାৎ ସାଇନ୍ କୋସେକ୍ କେ ସେକେଣ୍ଡ ପୋଜିସନରେ ପଜିଟିଭ୍, ନହେଲେ ଆଉ ସବୁ ଯାକ କ'ଣ ରହିବ? ନେଗେଟିଭ୍ ରହିବ। ହେଲେ ଲେଖିବା sine 90 plus theta. Sine 90 plus theta ହେଲେ ମୁଁ କ'ଣ କହିବି? 90 ଡିଗ୍ରୀ ଅଛି ବୋଲେ ସାଇନ୍ ଥିଲେ କ'ଣ ହେଇଯିବ? କସ୍ ହେଇଯିବ, କସ୍ ଥିଟା ହେଇଯିବ। କହିଲେ ଏଇଟା ପ୍ଲସ୍ ହେବ ନା ମାଇନସ୍ ହେବ? କହିଲେ 90 ମାଇନସ୍ ଥିଟା କେଉଁ ପୋଜିସନ୍? ତମେ ଜାଣିଛ ସେକେଣ୍ଡ ପୋଜିସନରେ 90 ପ୍ଲସ୍ ଥିଟା ଅଛି। ସେକେଣ୍ଡ ପୋଜିସନରେ କିଏ କିଏ ପଜିଟିଭ୍? ମୁଁ ଲେଖିଛି ସାଇନ୍ ଆଉ କୋସେକ୍ ପଜିଟିଭ୍। ସାଇନ୍ ଅଛି, ସେଥିପାଇଁ ଏଇଟା କ'ଣ ହେଲା? ପଜିଟିଭ୍। ଓକେ, ସେମିତି ଯଦି ପଚରାଗଲା, ସେମିତି ଯଦି ବୁଝିବା, cos 90 degree plus theta କ'ଣ ହେବ? କସ୍ ଦେଲେ, କସ୍ ଦେଇଦେଲେ କ'ଣ ଲେଖିବ ତମେ? Sine theta. କହିଲ ଏଇଟା କେଉଁ ପୋଜିସନ୍? ସେକେଣ୍ଡ ପୋଜିସନରେ କିଏ positive? Sine, cosec positive, all negative. ଏଇଟା ମାଇନସ୍ ପକେଇବା। ସାଇନ୍ କସ୍ ଗଲା। ଏବେ ଲେଖିବା tan 90 degree plus theta ବୋଲେ ତମେ କ'ଣ ଲେଖିବ? 90 ଡିଗ୍ରୀ ଅଛି ବୋଲେ ଟେନ୍ ଥିଲେ ଉଲ୍ଟା ହେବ ତାର କ'ଣ? କଟ୍ ଥିଟା। କ'ଣ ହେବ? ମାଇନସ୍ ଓକେ ରହିବ। ଏଠି ଖାଲି ସାଇନ୍ କୋସେକ୍ ପଜିଟିଭ୍ 90 ପ୍ଲସ୍ ଥିଟାରେ। ତାପରେ ଆସିବ କଟ୍ 90 ଡିଗ୍ରୀ ପ୍ଲସ୍ ଥିଟାରେ କ'ଣ ହେବ? ତମେ କହିବ ମାଇନସ୍ ଟେନ୍ ଥିଟା। ସେ ତାପରେ ଆସିବ sec 90 degree plus ଥିଟାରେ କ'ଣ ଆସିବ? କ'ଣ ହେବ? Minus COSEC cosec theta. ଯେଉଁଟା ଆସିଲା COSEC, cosec 90 degree plus ଥିଟାରେ କ'ଣ ହେବ? Plus cos sec theta, plus sec theta. କାହିଁକି? ସେକେଣ୍ଡ ପୋଜିସନଟା ସାଇନ୍ କୋସେକ୍ ପଜିଟିଭ୍। ଦେଖ, ଏଠି ସାଇନ୍ ପଜିଟିଭ୍ ଦେଖୁଛ ନା? ଦେଖ, ଏଠି ସାଇନ୍ ପଜିଟିଭ୍, ଏଠି କୋସେକ୍ ପଜିଟିଭ୍। ଦେଖ, ସାଇନ୍ରେ ଆସିଲା ପଜିଟିଭ୍, କୋସେକ୍ରେ ଆସିଲା ପଜିଟିଭ୍, ଆଉ ସବୁ ଯାକ ନେଗେଟିଭ୍। ଓକେ, ଏବେ ଆଉ ଗୋଟେ ସୂତ୍ର ଲେଖିଦେବା। ଏଇଟା 7 ନମ୍ବର ବି ସୂତ୍ର ସରିଲା। ଏବେ 7 ନମ୍ବରର ସି ସୂତ୍ର ଲେଖିବା। 7 ନମ୍ବରର ସି ସୂତ୍ର ଦେଖ। 7 ନମ୍ବର ସି ସୂତ୍ର କ'ଣ? 7 ନମ୍ବର ସି ସୂତ୍ର ହେଉଛି 180 ମାଇନସ୍ ଥିଟା, 180 ଡିଗ୍ରୀ ମାଇନସ୍ ଥିଟା ଲେଖିବା। ସେମିତି ଦେଖେ, ପଚରାଦେବା ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ଯଦି ପଚରାଦେବ, ତମେ କ'ଣ କହିବ? ସାଇନ୍ ଯଦି ଅଛି, ମୁଁ କହିଲି 180 ଡିଗ୍ରୀ ଥିଲେ, ସାଇନ୍ ଥିଲେ ସାଇନ୍, କସ୍ ଥିଲେ କସ୍, ଟେନ୍ ଥିଲେ ଟେନ୍, କଟ୍ ଥିଲେ କଟ୍, ସେକ୍ ଥିଲେ ସେକ୍, କୋସେକ୍ ଥିଲେ କୋସେକ୍ ହେବ। ସେଥିପାଇଁ ସାଇନ୍ ଅଛି ବୋଲେ ତୁମେ ଆଖି ବୁଜିକି ପକେଇଦେବ ସାଇନ୍। ଏଠି ସାଇନ୍ ଥିଟା ପକେଇଦେବ। ପଜିଟିଭ୍ ହେବ ନା ନେଗେଟିଭ୍, ସେଇଟା ଜାଣିବା ଦରକାର। ତମେ ଦେଖିବ 180 ଡିଗ୍ରୀ ମାଇନସ୍ ଥିଟା କେଉଁ ପୋଜିସନ୍ରେ ଅଛି? ଆମେ ଦେଖିଛେ ସେକେଣ୍ଡ ପୋଜିସନ୍ ଅଛି। ସେକେଣ୍ଡ ପୋଜିସନ୍ରେ କିଏ ପଜିଟିଭ୍, କିଏ ପଜିଟିଭ୍ ରହିବ? ଆମେ ଜାଣିଛେ ସାଇନ୍ କୋସେକ୍ ଟିକେ ପଜିଟିଭ୍, ସେଥିପାଇଁ ଏଠି ସାଇନ୍ ଅଛି ବୋଲି ପଜିଟିଭ୍। ସେମିତି ଯଦି ପଚରାଗଲା କସ୍ 180 ଡିଗ୍ରୀ ମାଇନସ୍ ଥିଟା ବୋଲେ ତମେ କ'ଣ କରିବ? କସ୍ ଅଛି, 180 ଡିଗ୍ରୀ ଅଛି ବୋଲେ କସ୍ ଦେଇଥିଲେ କସ୍ ହେଇ ଲେଖିବ, କସ୍ ଥିଟା। କହିଲେ ପଜିଟିଭ୍ ହେବ, ନେଗେଟିଭ୍ ହେବ? ସେକେଣ୍ଡ ପୋଜିସନ୍ରେ ଅଛି, ଆମେ ଜାଣିଛେ ସାଇନ୍ କୋସେକ୍ ପଜିଟିଭ୍, ନହେଲେ ଆଉ ନେଗେଟିଭ୍, ସେଥିପାଇଁ ନେଗେଟିଭ୍ ଲଗେଇକି କହିବା କଥା ସାଇନ୍ କସ୍। ତାପରେ ଲେଖିବ ଟେନ୍ 180 ଡିଗ୍ରୀ ମାଇନସ୍ ଥିଟା କ'ଣ ହେବ? ତୁମେ ଲେଖିବ ମାଇନସ୍ ଟେନ୍ ଥିଟା। ତମେ ପଚରାଗଲା କଟ୍ 180 ଡିଗ୍ରୀ ମାଇନସ୍ ଥିଟା ହେଇଗଲେ କେତେ? ତମେ କ'ଣ କହିବ? ମାଇନସ୍ କଟ୍ ଥିଟା। ସେମିତି ପଚରାଗଲା ସେକ୍ 180 ଡିଗ୍ରୀ ମାଇନସ୍ ଥିଟା ହେଇଗଲେ କେତେ? ତମେ କ'ଣ କହିବ? ମାଇନସ୍ ସେକ୍ ଥିଟା। ଯଦି ପଚରାଗଲା COSEC cosec 180 degree minus theta ହେଇଗଲେ କେତେ ହେବ? ଯଦି କୋସେକ୍ ପଚରାଯାଇଛି, ସେକେଣ୍ଡ ପୋଜିସନରେ ପଜିଟିଭ୍ ହେବ, positive COSEC cosec theta। ଅର୍ଥାৎ ମନେ ରଖିବ, 90 ଡିଗ୍ରୀରେ କ'ଣ ଥିଲେ? ସାଇନ୍ ଥିଲେ କସ୍, କସ୍ ଥିଲେ ସାଇନ୍ ହେବ। 180 ଡିଗ୍ରୀରେ ଯୋଡ଼ା ଦେଇଛି ସେଇଟା। ତାପରେ ପ୍ଲସ୍ ମାଇନସ୍ ଚିହ୍ନ କେମିତି ଦେବ? ତୁମର ସୂତ୍ରଟା କହିଛି ASTC। ASTCର ଫୁଲ୍ ଫର୍ମ କ'ଣ ଜାଣିଛ ନା? A for add sugar to coffee. Add, ଏରେ ଆଡ୍ ମନେ ରଖ, ଏସ୍ରେ ମନେ ରଖ ସୁଗର, ଟିରେ ଟୁ ମନେ ରଖ coffee, COFFE, add sugar to coffee ମନେ ରଖ, ଆଡ୍ ସୁଗର ଟୁ କଫି। ଏରେ ଅଲ୍, ଏସ୍ରେ ସାଇନ୍ କୋସେକ୍, ଟିରେ ଟେନ୍ କଟ୍, କରେ ସିରେ କସ୍ ଅର୍ ସେକ୍ ପଜିଟିଭ୍ ରହିବେ। ଏତିକି ହେଉଛି ଆମର କ'ଣ ଫର୍ମୁଲା। ସାତ ଯାକ 7 ନମ୍ବର ଫର୍ମୁଲାରେ କେତେଟା ପାର୍ଟ ପଢ଼ିଲେ? ଏ, ବି, ସି ତିନିଟା ପାର୍ଟର ସବୁ ଫର୍ମୁଲା ଆମେ ମନେ ରଖିଦେଲେ। ଏବେ ଆମର ଅଲରେଡ଼ି ସବୁ ଫର୍ମୁଲା କ'ଣ ହେଲା? ଖତମ ହେଇଗଲା ବା ସବୁ ଫର୍ମୁଲା ଆମର ଏବେ ସରିଗଲା। ବୁଝିପାରିଲ? ଏବେ ଆମେ କ'ଣ କରିବା? ଏବେ ଆମେ ଖାଲି କରିବା ଏ ଫର୍ମୁଲା ଭିତ୍ତି କରିକି ଗଣିତ କେମିତି ସମାଧାନ କରାଯାଉଛି। ଦୁଇଟା ବୁଝିଦେଲେ ତୁମର ଫର୍ମୁଲା ଶୀଘ୍ର ମନେ ରହିଯିବ। ଦେଖ ତାହେଲେ, ଦେଖ, ସେ ସୂତ୍ରକୁ ଆମେ ଭିତ୍ତି କରିକିରି ସେ ଗଣିତ ଗୁଡ଼ାକ ଆମେ କେତେ ଗଣିତ କେମିତି ସମାଧାନ କରିବା, ସେ ସୂତ୍ର କେମିତି ବ୍ୟବହାର ଉପଯୋଗୀ ହେଉଛି, ସେଇଟା ମୁଁ ତୁମକୁ ବୁଝେଇଦେବି, ଯାହାଦ୍ୱାରା ତୁମ ସେ ସୂତ୍ରଟା କ'ଣ ହେଇଯିବ, ଶୀଘ୍ର ମନେ ରହିଯିବ। ତାହେଲେ ଦେଖ, ତମ ପ୍ରଥମ କ୍ୱେଶ୍ଚିନ୍ ପଚରାଲା ସାଇନ୍ 210 ଡିଗ୍ରୀର ମୂଲ୍ୟ କେତେ? ଆମ ପଚରାଯାଇଛି ଏକ ବିରେ କ'ଣ ପଚରାଗଲା? ଏଇଟା କରିବା, ସାଇନ୍ 210 ଡିଗ୍ରୀର ମୂଲ୍ୟ ବୋଲେ ତମେ କେମିତି ନିର୍ଣ୍ଣୟ କରିବ? ସାଇନ୍ 210 ଡିଗ୍ରୀର ମୂଲ୍ୟ ମୁଁ ଲେଖିପାରିବି ଏଟାକୁ ସାଇନ୍ 210 ଲେଖିପାରିବି ନା 180 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ଲେଖିପାରିବି ନା ନାହିଁ ମୋତେ କହିଲ? ହଁ, ହେବ। ତାପରେ ତମେ କ'ଣ କରିବ? ସାଇନ୍ 180 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ଲେଖିଲ, ହେଲେ ଏଇଟା ସୂତ୍ର ହେଇଗଲା ସାଇନ୍ 180 ପ୍ଲସ୍ ଥିଟା। ମୁଁ ତୁମକୁ କହିଥିଲି, ସୂତ୍ର ଦେଇଥିଲି, ସାଇନ୍ 180 ଡିଗ୍ରୀ ପ୍ଲସ୍ ଥିଟାର ସୂତ୍ର କେଉଁଟା? ତମେ ଏଇଟା ଦିଆ ହେଇନଥିଲା କି? ଓ, ଏଇ ପୋଜିସନ୍ରେ ମନେ ରଖ, ହେଲା, ଏଇ ପୋଜିସନ୍ରେ ମନେ ରଖ। ସାଇନ୍ 180 ଡିଗ୍ରୀ ପ୍ଲସ୍ ଥିଟା କେମିତି ୟୁଜ୍ ହେବ? ମୁଁ କହିଲି 180 ଡିଗ୍ରୀ ଯଦି ଅଛି, ସାଇନ୍ ଥିଲେ କ'ଣ ହେବ? ସାଇନ୍ ସବୁବେଳେ ମନେ ଏଇଟା ସବୁବେଳେ ଥିଟାର ମୂଲ୍ୟ, ଥିଟାକୁ ସାଇନ୍ ଥିଟା ହେଉଥିଲା, ସେଥିପାଇଁ 30 ଡିଗ୍ରୀ ହେଲା। ଖାଲି ଏଠି ପ୍ଲସ୍ ହେବ ନା ମାଇନସ୍ ହେବ, ତମେ କେମିତି ପକେଇବ? ଏଇଟା ଥାର୍ଡ଼ ପୋଜିସନ୍ ଦେଖ, ଥାର୍ଡ଼ ପୋଜିସନ୍ରେ କିଏ କିଏ ପ୍ଲସ୍ ରହିବ? ଟେନ୍ ଆଉ କ'ଣ ରହିବ? କଟ୍ ଏକ, ଟେନ୍ ଆଉ କଟ୍ ଏକ କ'ଣ ରହିବେ? ପଜିଟିଭ୍ ରହିବେ। ଆଉ ସବୁ ଯାକ କ'ଣ ହେବେ? ନେଗେଟିଭ୍ ହେବେ। ହେଲେ ଆମେ ଜାଣିଛେ 100, ଏଇଟା ଥାର୍ଡ଼ ପୋଜିସନ୍ରେ ଆସୁଛି 180 ଡିଗ୍ରୀ ପ୍ଲସ୍ ଥିଟା। ଏ ପୋଜିସନ୍ଟା କ'ଣ କହୁଛି? ଏଇଟା 180 ଡିଗ୍ରୀ, 180 ଡିଗ୍ରୀ ଏ ପୋଜିସନ୍ରେ ଆସିବ 180 ଡିଗ୍ରୀ ପ୍ଲସ୍ ଥିଟା, ଆଉ ଆସିବ 270 ଡିଗ୍ରୀ ମାଇନସ୍ ଥିଟା ଆସିବ ଏ ପୋଜିସନ୍ରେ। ଏ ପୋଜିସନ୍ରେ କିଏ ଆସିବ? 270 ଡିଗ୍ରୀ ପ୍ଲସ୍ ଥିଟା, ଆଉ ଗୋଟେ ଆସିବ 360 ଡିଗ୍ରୀ ମାଇନସ୍ ଥିଟା। ଏ ପୋଜିସନ୍ରେ ସବୁ ଆସିବେ। ହେଲେ ଆମକୁ ଆସିଲା 180 ଡିଗ୍ରୀ ପ୍ଲସ୍ ଥିଟା କେଉଁ ପୋଜିସନ୍? ଦେଖ, 180ରୁ 270 ବୋଲେ 180ରୁ ବଡ଼ ହେଇକିରି 270 ସାନ ହେବ। ଏଇଟା ହେଉଛି 180 ପ୍ଲସ୍ ଥିଟା, 270 ସାନ ହେବ ବୋଲି ମାଇନସ୍ ହେଲା। ବୁଝିପାରୁଛ ନା ନାହିଁ? ସେଥିପାଇଁ 180 ଡିଗ୍ରୀ ପ୍ଲସ୍ ଥିଟା କେଉଁ position? Third position. Third position କିଏ ପଜିଟିଭ୍ ହେବ? ଟେନ୍ ଆଉ କଟ୍ ପଜିଟିଭ୍ ହେବ, ଆଉ ସବୁ ନେଗେଟିଭ୍ ହେବ। ସେଥିପାଇଁ ଏଇଟା ମାଇନସ୍ ପକା ହେଲା। ଟେନ୍ ପଜିଟିଭ୍ କ'ଣ ରହିବେ? ପଜିଟିଭ୍ ହେବେ, ଆଉ ସବୁ ଯାକ ନେଗେଟିଭ୍ ହେବେ। ଏ ନେଗେଟିଭ୍ ହେଲା। ସାଇନ୍ 30 ଡିଗ୍ରୀର ମୂଲ୍ୟ କେତେ କୁହ? ସାଇନ୍ 30ର ମୂଲ୍ୟ ହେଉଛି 1/2, ମାଇନସ୍ ଥିଲା। ସାଇନ୍ 30 ହେଉଛି କେତେ? 1/2। ଆନ୍ସର୍ ହେଉଛି ମାଇନସ୍ 1। ଏମିତି ସୂତ୍ର ୟୁଜ୍ ହେବ। ବୁଝିପାରୁଛ ନା ନାଇଁ? ଏଇଟା କେମିତି ୟୁଜ୍ ହେଉଥିଲା ମୁଁ ତୁମକୁ ବୁଝେଇ ଦେଉଛି। ତମକୁ ଦେଖ, ତମକୁ ମୁଁ ପଚରା ହେଲା ସାଇନ୍ ତମକୁ 150 ଡିଗ୍ରୀର ମୂଲ୍ୟ କୁହ। ତମେ ସାଇନ୍ 150 ଡିଗ୍ରୀର ମୂଲ୍ୟ ଜାଣିନ କି? ତ୍ରିକୋଣମିତି ଟେବୁଲେସନ୍ ଆମେ ଡାଇରେକ୍ଟ ଜାଣିଦେଇଛେ, ସେଥିପାଇଁ ବୋଲେ ଏ ସୂତ୍ରଟା ୟୁଜ୍ ହେଉନି। କେମିତି ହେଉନି ଦେଖ, ଆମେ ଯଦି ୟୁଜ୍ କରିବା ସାଇନ୍ 180 ଡିଗ୍ରୀ ମାଇନସ୍ 30 ଡିଗ୍ରୀ କଲେ ହେବ ନା ନାହିଁ? ମୋତେ କହିଲ, 180 30 କଲେ 150 ହେବ ନା ନାହିଁ? କହିଲା ସାଇନ୍ 180 ମାଇନସ୍ ଥିଟା ହେଇଗଲେ କ'ଣ ରହିବ? ସାଇନ୍ ଥିଟା ବୋଲେ କେତେ? 30 ଡିଗ୍ରୀ, ଠିକ୍ ନା ନାହିଁ? ଏଟା ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ଆମେ ଜାଣିଛେ ସାଇନ୍ କୋସେକ୍ ପଜିଟିଭ୍ ହେବ। ସାଇନ୍ 30 ମୂଲ୍ୟ କେତେ? 1/2। ଓକେ, ଆମର ଏଇଟା 1/2 ଆସୁଥିଲା। ଓକେ, ଏଇଟା ଆମେ କାହିଁକି ଏ ସୂତ୍ର ପକାଉନଥିଲେ? ଆମେ ତ ସାଇନ୍ 150ର ମୂଲ୍ୟ ଆମେ ପୁରା ପିରିୟଡ଼ିକ୍ ଟେବୁଲଟା ଆମେ କ'ଣ କରିଦେଇଛେ? ଘୋଷି ଦେଇଛେ। ବା ମୁଁ ତୁମକୁ ପିରିୟଡ଼ିକ୍ ଟେବୁଲଟା କ'ଣ କରିଦେଇଛି ବୁଝେଇକିରି ଆମର ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରାହେଇଯାଇଛି। ତୁମେ ଯାଇକରି ସେ ଚ୍ୟାନେଲରେ, ନମ୍ବର ୱାନ୍ ଏଜୁକେସନ୍ ଟ୍ରିକ୍ ଚ୍ୟାନେଲରେ ତୁମେ କ'ଣ କରିପାରିବ? ସେ ଭିଡ଼ିଓଟାକୁ ଦେଖିପାରିବ। ସାଇନ୍ 150 ମୂଲ୍ୟ ତୁମକୁ କେମିତି ଗୋଟେ ସେକେଣ୍ଡରେ ଉତ୍ତରଟା ତାର ଦେବ, ସେଇଟା ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି। ସେଥିପାଇଁ ବୋଲି ଆମେ ସାଇନ୍ 150 ମୂଲ୍ୟ ଡାଇରେକ୍ଟ ଜାଣିଛେ, ତା କାହିଁକି 180 ଡିଗ୍ରୀ ମାଇନସ୍ କରିକି ତାର ସୂତ୍ରଟା କ'ଣ କରିବା, ନିର୍ଣ୍ଣୟ କରିବା। ସେଥିପାଇଁ ବୋଲି ମୁଁ ଏଇଟା କହୁନି, ହେଲା? ସେଥିପାଇଁ ବୋଲି ମୁଁ କ'ଣ ଅଧିକ କହୁଥିଲି, ବୁଝିଲା ନା? ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ପଚରା ହେଲା କସ୍ 300 ଡିଗ୍ରୀ। କ'ଣ ପଚରା ହେଲା? ପଚରା ହେଇଛି କସ୍ 300 ଡିଗ୍ରୀ। ଏବେ କରିବା କସ୍ 300 ଡିଗ୍ରୀ ବେଲେ ତୁମେ କ'ଣ କରିବ? କସ୍ ଲେଖିବ, କସ୍କୁ କସ୍ ଲେଖ। ମୁଁ ଏଇଟା ଲେଖିପାରିବି ନା 270 ଡିଗ୍ରୀ ମାଇନସ୍ 30, ନାଇଁ, 270 ଡିଗ୍ରୀ ପ୍ଲସ୍ 30 ଲେଖିପାରିବି ନା? କସ୍ରେ 270 ଡିଗ୍ରୀ ପ୍ଲସ୍ 30। ଦେଖ, 90 ଡିଗ୍ରୀ ଯେମିତି 270 ସେମିତି, 180 ଯେମିତି 360 ହେଉଛି ସେମିତି। ହେଲେ ଲେଖ କସ୍ 270 ଡିଗ୍ରୀ, 270 ଯାହା 90 ଡିଗ୍ରୀ ତାହା। 90 ଡିଗ୍ରୀ କ'ଣ ହେଉଥିଲା? ସାଇନ୍ ଥିଲେ କସ୍ ହେଉଥିଲା, କସ୍ ଥିଲେ ସାଇନ୍ ହେଉଥିଲା। ଏଠି କସ୍ ଅଛି ବୋଲି କ'ଣ ହେବ? ସାଇନ୍ ହେବ। 90 ଡିଗ୍ରୀ ଯେମିତି ସାଇନ୍ ଥିଲେ କସ୍ ହେଉଥିଲା, କସ୍ ଥିଲେ ସାଇନ୍ ହେଉଥିଲା, ସେମିତି 290 ଡିଗ୍ରୀ ସିଧା 270 ଅଛି ବୋଲି ଏଇଥିରେ ମଧ୍ୟ ସାଇନ୍ ଥିଲେ କସ୍, କସ୍ ଥିଲେ ସାଇନ୍ ହେବ। ହେଲେ ସାଇନ୍ କସ୍ ଅଛି, ତୁମେ କ'ଣ ପକାଅ? ସାଇନ୍ ଥିଟା ହେବ। ସାଇନ୍ ଥିଟା ଏବେ ପ୍ଲସ୍ ହେବ ନା ମାଇନସ୍ ହେବ, ସେଇଟା ଜାଣିବା କଥା। ଏଇଟା କେଉଁ ପୋଜିସନ୍? 270 ପ୍ଲସ୍ ଥିଟା। 270 ପ୍ଲସ୍ ଥିଟା ହେଉଛି ଫୋର୍ଥ ପୋଜିସନ୍। ଫୋର୍ଥ ପୋଜିସନ୍ରେ କିଏ କିଏ ପଜିଟିଭ୍ ରହିବ? ଏଠି ଲେଖିଛି କସ୍ ଆଉ କ'ଣ ସେକ୍, ASTC। ସିରେ କ'ଣ ଆସିବ? କସ୍, ତାର ଓଲଟା ହେଉଛି କିଏ? ସେକ୍। ସେ ଦୁଇଟା ପଜିଟିଭ୍ ହେଲେ ଆମ କସ୍ ପଚାରିଛେ, ସେଥିପାଇଁ ଏଇଟା କ'ଣ ହେବ? ନିଶ୍ଚୟ ଏଇଟା ପଜିଟିଭ୍। ସାଇନ୍ 30 ଡିଗ୍ରୀ ମୂଲ୍ୟ କେତେ? ଏଇଠି ମଧ୍ୟ ଆସିଲା 1/2। ଏଇଟା ମଧ୍ୟ ହେଉଛି କେତେ? ପ୍ଲସ୍ 1/2। ବୁଝିପାରିଲ? ଦେଖ, ଆଉ କେତେଟା ଉଦାହରଣ କରିକି ବୁଝିବା। ଏବେ ଦୁଇଟା କରିଦେଲେ, ଆଉ ଚାରିଟା ଅଛି, କରିଦେଲେ ସରିଯିବ। ଦେଖ, ତମେ ପଚରା ହେଲା ଟେନ୍ 240 କେତେ? ଟେନ୍ 240 ଡିଗ୍ରୀ କେତେ? ତମେ କେମିତି କରିବ? ଟେନ୍ 240କୁ ମୁଁ ଲେଖିପାରିବି ନା ଟେନ୍ 270 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। 270 30 ଗଲେ 240 ଆସିବ ନା ନାହିଁ? ତାପରେ କ'ଣ ହେଲା? 270 ଯଦି ରହିଲା, ଏ 270 କାହାର ଭଳିଆ ରୁଲ୍ ଫଲୋ କରିବ? 90 ଡିଗ୍ରୀ ଭଳିଆ ରୁଲ୍ ଫଲୋ କରିବ। 90 ଡିଗ୍ରୀ ରୁଲ୍ କ'ଣ ଥିଲେ? ସାଇନ୍ ଥିଲେ କସ୍, କସ୍ ଥିଲେ ସାଇନ୍ ହେଉଥିଲା। ସେମିତି ଟେନ୍ ଥିଲେ କଟ୍ ହେଉଥିଲା, କଟ୍ ଥିଲେ ଟେନ୍ ହେବ। ଟେନ୍ ଅଛି ବୋଲି କ'ଣ ହେଇଯିବ? କଟ୍ ହେଇଯିବ। କଟ୍ 30 ଡିଗ୍ରୀ, କଟ୍ ଥିଟା। ତାପରେ ଦେଖିବା ଏଇଟା କେଉଁ ପୋଜିସନ୍ରେ ଅଛି, ପ୍ଲସ୍ ପକେଇବା ନା ମାଇନସ୍ ପକେଇବା? କେଉଁ ପୋଜିସନ୍ରେ ଅଛି? 270 ଡିଗ୍ରୀ ମାଇନସ୍ ଥିଟା କେଉଁ ପୋଜିସନ୍? ତମେ ଦେଖିବ ଥାର୍ଡ଼ ପୋଜିସନ୍ରେ ଅଛି। ଥାର୍ଡ଼ ପୋଜିସନ୍ରେ କିଏ ପଜିଟିଭ୍? ଟେନ୍ କଟ୍ ପଜିଟିଭ୍ ଆସୁନା ଏଠି? ଟେନ୍ ପଜିଟିଭ୍ ତ ଏଠି ଟେନ୍ ଦେଇଛି ପଜିଟିଭ୍, ଏଠି ପଜିଟିଭ୍। କଟ୍ 30 ଡିଗ୍ରୀର ମୂଲ୍ୟ କେତେ କୁହ? କଟ୍ 30 ଡିଗ୍ରୀର ମୂଲ୍ୟ ହେଉଛି କେତେ? କଟ୍ 30 ସାଇନ୍ କସ୍ ଟେନ୍, ଟେନ୍ 30, ଟେନ୍ 30 କେତେ ମନେ ପକ? ଟେନ୍ 30 ହେଉଛି କେତେ? 1/√3। ତାହେଲେ କଟ୍ 30 କ'ଣ ହେଇଯିବ? କେବଳ √3 ହେବ। ଓକେ, ଆର ଆନ୍ସର୍ ହେଉଛି କେତେ? √3। ବୁଝିପାରୁଛ ନା ବୁଝିପାରୁନ? ଏଇଟା ଗଲା। ଏବେ ସେ କ'ଣ ତିନି ବିଟା ବି ସରିଲା ନା? ହଁ। ତାପରେ ଚାରି ବିଟା, ଚାରି ପଚରା ହେଲା ସାଇନ୍ 390 ଡିଗ୍ରୀ। ଏଇଟା କେମିତି କରିବ? କର। ମୁଁ ଲେଖିପାରିବି ନା ସାଇନ୍ କ'ଣ କରିବି? ତମେ ଏଇଟା ଯଦି 390 ଡିଗ୍ରୀ ଅର୍ଥାତ୍ 360 ଡିଗ୍ରୀ ଯଦି ତୁମକୁ କୌଣସି ଅଧିକ ପଚରାଗଲା, ତ ମନେ ରଖ, 360 ଡିଗ୍ରୀ ଯଦି ତୁମକୁ କୌଣସି ଜିନିଷ ଯଦି ଅଧିକ ପଚରାଯାଏ, ତୁମେ ତାର ଉତ୍ତରଟି କେମିତି ଦେବ? ପ୍ରଥମେ କରିବ, 360 ଡିଗ୍ରୀ ଅଧିକ ପଚରାଯାଇଛି ବୋଲେ ପ୍ରଥମେ 390କୁ 360ରେ ହରିଦେବ। 360 ଏକ 360 କେତେ ଆସିଲା? 90ରୁ 60 ଗଲେ 30, 30 ବଳକା ରହିଲା ନା? ଏ 30ଟା ଏଇଠି ଲେଖିଦେବ, ଏଇଠି ଲେଖିଦେବ। କେତେ ଲେଖିବ? ସାଇନ୍ 30 ଡିଗ୍ରୀ। ଯେଉଁଟା ତୁମର ବଳକା ରହିଲା ଏଇଠି ଲେଖିଦେବ। 390 ଜାଗାରେ 390 ଡିଗ୍ରୀ ଯା 30, ଯେଉଁଟା ବଳକା ରହିଲା ଏଇଠି ଲେଖିଦେବ। ଏବେ ସାଇନ୍ 30 କାଟିଦେବ। ସାଇନ୍ 30ର ମୂଲ୍ୟ କେତେ? 1/2। ଅର୍ଥ ତୁମର ସାଇନ୍ 390 ଡିଗ୍ରୀର ମୂଲ୍ୟ ମଧ୍ୟ ହେଉଛି ତୁମର କେତେ? 1/2। ବୁଝିଲା? ତମ ମନରେ ଯଦି ସନ୍ଦେହ ଅଛି, ତୁମେ ଗୁଗଲରେ ସର୍ଚ୍ଚ କରିପାରିବ, ସାଇନ୍ 390 ଡିଗ୍ରୀ ଭ୍ୟାଲ୍ୟୁ କଲେ କେତେ। ତୁମେ ଡାଇରେକ୍ଟ ସାଇନ୍ 30 ଡିଗ୍ରୀର ମୂଲ୍ୟ କାଢ଼ିବ। ଯା ତାର ଟ୍ରିକ୍ଟା ହେଉଛି କ'ଣ କରିବ? ଏଇଟାକୁ 390 360ରେ ଯଦି ଅଧିକ ଦେଇଦେଲା ବୋଲେ ତୁମେ କ'ଣ କରିବ? 390 ଯଦି 360ରେ ଅଧିକ ଦେଲେ ତାକୁ 360ରେ ହରିଦେବ, ଯେଉଁଟା ଭାଗଶେଷ ରହିଲା ତା ପାଖରେ ନେଇକରି ପକେଇଦେବ। ତାପରେ ତାର ଭ୍ୟାଲ୍ୟୁ ହେଇଯିବ ତୁମର ଏକ୍ଜାକ୍ଟ ଆନ୍ସର୍। ଓକେ, ଆଉ ଗୋଟେ ଏଇଟା ବି ସରିଲା, ଏଇଟା ବି ସରିଲା ଆମର। ତାପରେ ସେ କୋସେକ 780 ଡିଗ୍ରୀ। ବାह, କେଡ଼େ କେଡ଼େ କୋଶ୍ଚିନ୍, କିଛି ନାହିଁ। କୋସେକ 780 ଡିଗ୍ରୀ ତମେ ଏଇଟା କେମିତି କରିବ? ସେମିତି 780କୁ 360ରେ ହରିଦିଅ। କ'ଣ 360, 360 ଦୁଗୁଣି କେତେ? 6, 720 ହେଲେ କେତେ ହେଲା? 0 8 2 ଗଲେ କେତେ? 6, 60 ଆସିଲା ନା? ଯେଉଁଟା ଭାଗଶେଷରେ ବଳକା ରହିଲା ଏଇଟା ପକେଇଦେବ। COSEC cosec କେତେ? 60 ଡିଗ୍ରୀ ପକେଇଦିଅ। କୋସେକ 60 ଡିଗ୍ରୀର ମୂଲ୍ୟ ଯେତେ, ତୁମର କୋସେକ 780 ଡିଗ୍ରୀର ମୂଲ୍ୟ ମଧ୍ୟ ସେତେ। ଏ ଭାଗଶେଷଟା ନେଇକି ଏଠି ପକେଇଦେବ। କେତେ କୋସେକ 60 ଡିଗ୍ରୀ କେତେ? ତ ମନେ ପକେଇଦେବ ନା, ସାଇନ୍ 60 ଡିଗ୍ରୀ କେତେ? ସାଇନ୍ 60 ଡିଗ୍ରୀ ରହୁଥିଲା √3/2 ହେଉଥିଲା। ହେଲେ କୋସେକ 60 କେତେ ହେବ? 2/√3 ହେବ। ଏଇଟା ହେଇଯିବ ଟୁ ବାଇ କ'ଣ ହେଇଯିବ? √3। କୋସେକ 60 ହେଉଛି କେତେ? 2/√3। ଓକେ, ବୁଝିଲା? ଆଉ ଗୋଟେ ଦେଖ, ଏ ପଚରା ହେଲା, ଆଉ ଗୋଟେ ବଡ଼ଟା ପଚରା ହେଲା, ଟେନ୍ 1845 ଡିଗ୍ରୀ। ସେମିତି 360 ଡିଗ୍ରୀ ଅଧିକ ପଚରା ହେଲେ ମୁଁ କହିଛି ହରିଦେବ। 1845କୁ 360ରେ ହରିଦିଅ। 360 ହେଲେ କେତେ ଯିବ? ହେଉଛି ପାଞ୍ଚରେ ଯିବ ବୋଧେ। ଦେଖିବା, ପାଞ୍ଚ ଶୂନ୍ୟ ଶୂନ, ପାଞ୍ଚଶହକୁ 30, ଶୂନ ରଖିନେଲେ ତିନି, ପାଞ୍ଚ ତିରି କେତେ? 15, ତିନି 18 ଓ 18, 1845, 1800 ଗଲେ କେତେ ହେଲା? ପାଞ୍ଚ। ଏଠି କେତେ ହେଲା? ଚାରି। ଭାଗଶେଷ କେତେ ବଳକା ରହିଲା? 45 ରହିଲା। ଯେଉଁଟା ଭାଗଶେଷ ବଳକା ରହିଲା ଏଠି ପକେଇଦେବ। କେତେ? ଟେନ୍ 45। ଟେନ୍ 45 ମୂଲ୍ୟ କେତେ? ଏଇଟା କେମିତି ମନେ ପକେଇବ? 1/√2, 1/√2, 1। ଅର୍ଥାତ୍ ଟେନ୍ 45 ହେଉଛି କି ୱାନ୍। ଓକେ, ଆର ମୂଲ୍ୟ ବି ନିର୍ଣ୍ଣୟ କରି ଦିଆଗଲା। ମୁଁ ଭାବୁଛି ଏଇଟା ହେଉଛି, ଏଇ ଯେଉଁ ମୁଁ ଯେତିକି ଉଦାହରଣ ଦେଇନି, ଏଇଟା ହେଉଛି ହାୟର ଲେଭଲ୍। ତୁମର ମେଟ୍ରିକ୍ ଲେଭଲ୍ରେ କୋଶ୍ଚିନ୍ ଆସିବନି ଏଇଟା। ତୁମ +2 ଏସବୁରେ ଏଇ କୋଶ୍ଚିନ୍ ଗୁଡ଼ାକ ତୁମର ଆସିବ। ଦେଖିଲା ନା, ଏ କୋଶ୍ଚିନ୍ ଗୁଡ଼ାକ ମୁଁ କେମିତି ଟ୍ରିକ୍ ମାଧ୍ୟମରେ ବହୁତ ସହଜ ନିର୍ଣ୍ଣୟ କରିଦେଲି ନା? ହେଲା, ତୁମେ ମଧ୍ୟ ଏଇଟାକୁ ନିର୍ଣ୍ଣୟ କରିପାରିବ। ସେଥିପାଇଁ ମୁଁ ବାରମ୍ବାର କହୁଛି, ତ୍ରିକୋଣମିତିର ଫର୍ମୁଲା ସବୁ ଘୋଷିବ ନାହିଁ, ତାକୁ କୋଉଠୁ ନିର୍ଣ୍ଣୟ କରାଯାଇଛି ସେଇଟା ହିଁ ତୁମେ କ'ଣ କରିବ? ବୁଝିବ। ତାହେଲେ ଆମର ଯଦି ଟ୍ରିକ୍ଟା ଆପଣମାନଙ୍କୁ ପସନ୍ଦ ଆସିଲା, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। କିନ୍ତୁ ସମସ୍ତଙ୍କୁ ଏଇଟା ସେୟାର କରନ୍ତୁ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ନୂଆ ମଜାଦାର ଟ୍ରିକ୍ ସହିତ।